ଜୟନାରାୟଣ ଏବଂ ଅଶୋକ ପଣ୍ଡା କଥା କଟାକଟି। ଜୟନାରାୟଣ କହିଲେ ବିଜେଡି ବଞ୍ଚିବାକୁ ସାଲାଇନ୍ ଦରକାର। 2024 ପୂର୍ବ ଏବଂ ପରର ସ୍ଥିତି ବିଜେଡିର କଣ ଅଛି ବିଜେଡି ନିଜେ ଦେଖୁ ବୋଲି କହିଥିଲେ ଜୟନାରାୟଣ। ଏହାର ପ୍ରତି ଉତ୍ତରରେ ବିଜେଡିର ବରିଷ୍ଠ ନେତା ଅଶୋକ ପଣ୍ଡା କହିଛନ୍ତି ଜୟନାରାୟଣ ମିଶ୍ର ଜଣେ ଜ୍ୟୋତିଷ ନୁହନ୍ତି, ଦେହ ଟିକେ ତାଙ୍କର ଖରାପ ରହୁଛି, ତାଙ୍କ ପାଟିରୁ ବାହାରି ଯାଇଛି, ନହେଲେ ବହୁତ ପୁରୁଣା ଲୋକ। ସମ୍ବଲପୁରରେ କ'ଣ ଘଟଣା ଘଟିଥିଲା, କେମିତି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ବାଡ଼ିଆ ପିଟା ହେଲେ, ମୁଁ ତାଙ୍କ ଖାଲି ସେ ବିଷୟରେ ଟିକେ ମନେ ପକାଇ ଦେଉଛି ବୋଲି ସେ କହିଥିଲେ। ତେବେ ସାଲାଇନ୍ ତ ପରର କଥା ରହିଲା, ଦୁଇଟି ଜାତୀୟ ଦଳ ଓଡ଼ିଶାରେ ଥାଇ ମଧ୍ୟ ଗୋଟେ ଆଞ୍ଚଳିକ ଦଳ 24 ବର୍ଷ ଧରି ଶାସନ କଲା, ସେ କଥା ଭୁଲିବା କଥା ନୁହେଁ। ଆଉ ଆଜି ଯାହାକୁ ସାଲାଇନ୍ କହୁଛ, ତମେ ବି 9 ବର୍ଷ ଧରି ତାଙ୍କ ସାଥିରେ ଥିଲ, ବଡ଼ ବଡ଼ ମନ୍ତ୍ରୀ ପଦବୀରେ ବି ରହିଛ, ସେତେବେଳେ ବିରୋଧୀ ଦଳର ନେତା ନବୀନଙ୍କର ଲୋକପ୍ରିୟତାରେ ନିର୍ବାଚନ ଜିତିଥିଲ। ସାଲାଇନ୍ କାହାର ଦରକାର ଭବିଷ୍ୟତ କହିବ ବୋଲି ସେ କହିଥିଲେ।
ଆମେ ତ କହୁଛୁ ଯେ ଡେଡ୍ ଅର୍ଗାନାଇଜେସନ୍, ସେମାନେ କହୁଛନ୍ତି ଆମେ ବଞ୍ଚିଛୁ। ବଞ୍ଚନ୍ତୁ, ସେମାନେ ବଞ୍ଚିଲେ ଭଲ। ଆମେ ତାଙ୍କର ବଞ୍ଚିବାକୁ ଅସ୍ୱୀକାର କରୁନାହୁଁ କି ତାଙ୍କୁ ଯଦି ସେନାଇଲ୍ ଫେନାଇଲ୍ ଦରକାର ଦେବୁ ତାଙ୍କୁ। ସେମାନେ ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ କ'ଣ ଦରକାର ସେଟା ଦେବୁ। ଆଉ ସେମାନେ ବଞ୍ଚିଥାନ୍ତୁ, ସବୁଦିନ ବଞ୍ଚିଥାନ୍ତୁ। ସାଲାଇନ୍ ଫାଲାଇନ୍ ଯଦି ଦରକାର ବେଲେ ଦେବା ତାଙ୍କୁ କିଛି। ସେ ୟାଠୁ ଅଧିକ ଭାବରେ 2024 ପୂର୍ବରୁ କ'ଣ ପରିସ୍ଥିତି ଥିଲା ଏବଂ ଏବର କ'ଣ ପରିସ୍ଥିତି ଅଛି, ଏ ଦୁଇଟାକୁ ତୁଳନାତ୍ମକ ଭାବରେ ସେ ଗ୍ରହଣ କରନ୍ତୁ ଆଉ ଷ୍ଟେଟମେଣ୍ଟ ଦିଅନ୍ତୁ। ମୁଁ ତ କହିସାରିଛି ଯେ କେବଳ ବିଜେଡି ବଞ୍ଚିଛି, ତାକୁ ଦର୍ଶାଇବା ପାଇଁ ସେମାନେ ଏ ଆନ୍ଦୋଳନ କରୁଛନ୍ତି।
ସମ୍ବଲପୁରରେ ତାଙ୍କର ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଯେଉଁ ବାଡ଼ିଆପିଟା ହେଇକିରି ଯେଉଁ ଅବସ୍ଥା ହେଇଥିଲା ଏକ ଜାତୀୟ ଦଳର, ତାଙ୍କୁ ସେ ସମ୍ପର୍କରେ ମୁଁ ଟିକେ ଚେତେଇ ଦେଉଛି, ସେ ସେଇଠି ମନେ ପକାନ୍ତୁ। ସାଲାଇନ୍ ତ ପର କଥା, ଯେ 24 ବର୍ଷ ଭିତରେ 9 ବର୍ଷ ବି ତୁମେ ସେଇ ସରକାରର ଅଂଶୀଦାର ଥିଲ। ଆଜି ତୁମେ ସାଲାଇନ୍ କଥା କହୁଛ, 9 ବର୍ଷ ତୁମେ ତ ଶାସନ କ୍ଷମତାରେ ଭାଗୁଆଳି ଥିଲ, ସବୁ ପ୍ରକାର ସୁବିଧା ସୁଯୋଗ ନେଇଥିଲ, ବିଭିନ୍ନ ବିଭାଗର ଥିଲେ ମନ୍ତ୍ରୀ ତୁମ ଦଳର, ସେତେବେଳେ ତ ସାଲାଇନ୍ କଥା ଚିନ୍ତା କରୁନଥିଲ। ସେତେବେଳେ ତୁମେ ଏବର ବିରୋଧୀ ଦଳ ନେତାଙ୍କ ଜନପ୍ରିୟତାରେ ବଳରେ ତୁମେ ବିଭିନ୍ନ ସ୍ଥାନରେ ନିର୍ବାଚନ ଜିତୁଥିଲ ଏବଂ ମନ୍ତ୍ରୀ ଥିଲ। ଆଜି ତୁମେ ସେଇ ଜିନିଷଟି ହଜିଯାଉଛ, ମାନେ ଚିନ୍ତା ଆସୁନାହିଁ ତୁମକୁ। ତୁମେ କହୁଛ ସାଲାଇନ୍ର କଥା। ସାଲାଇନ୍ର କାହାର ଦରକାର ହେବ ସେ ତ ଭବିଷ୍ୟତ କହିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମନୀଷା ରହିଛନ୍ତି ପ୍ରତିନିଧି ସିଧାସଳଖ ନ୍ୟୁଜ୍ରୁମ୍ରୁ। ମନୀଷା, ଆଜି ଦୁଇ ପୁରୁଖା ନେତା ଜୟନାରାୟଣ ମିଶ୍ର ବିଜେପି ବିଧାୟକ ଏବଂ ଅଶୋକ ପଣ୍ଡା ବିଜେଡି ନେତା ଯେଉଁଭଳି କଥା କଟାକଟି ହେଲେ, ରାଜନୈତିକ ମହଲରେ ଏହାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଜୋରଦାର ବଢୁଛି। ରାଜନୈତିକ ପାଣିପାଗ ଖୁବ୍ ଉଷ୍ମ ଏ ଆଲୋଚନାକୁ ନେଇ।
ଦେଖନ୍ତୁ, ବିଜେପିର ସାଲାଇନ୍ ଥିଓରି ଏବଂ ବିଜେଡିର ଏହାକୁ କଟାକ୍ଷ କରି ପ୍ରତି ଉତ୍ତର ଦେବା ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ବିଧାୟକ ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିବେ, ଯେତେ ରାଜ୍ୟସଭା ଆସନକୁ ନେଇକି ଚର୍ଚ୍ଚା ଏବଂ ଆଲୋଚନା ରାଜ୍ୟ ରାଜନୀତିରେ ଦେଖିବାକୁ ମିଳୁଛି, ସେତେ କଥା କଟାକଟି, ରାଜନୈତିକ ବୟାନବାଜି ମଧ୍ୟ ଉଭୟ ଦଳ ପକ୍ଷରୁ ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ସମୟରେ ବିଜେଡିର କୌଣସି ଅସ୍ତିତ୍ୱ ନାହିଁ। 2024 ନିର୍ବାଚନ ପୂର୍ବରୁ ସେମାନେ କେମିତି ଥିଲେ ଏବଂ ଏବେ କେମିତି ଅଛନ୍ତି ନିଜକୁ ପରଖନ୍ତୁ ବୋଲି ବର୍ତ୍ତମାନ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଜୟନାରାୟଣ ମିଶ୍ର। ଏବଂ ବଞ୍ଚିବା ପାଇଁ ସେମାନେ ସାଲାଇନ୍ ଖୋଜୁଛନ୍ତି ଏବଂ ଆଗକୁ ମଧ୍ୟ ତାଙ୍କର ଅସ୍ତିତ୍ୱ ରହିବ କି ନାହିଁ, ବିଜେଡି ବଞ୍ଚିକି ରହିବା ପାଇଁ ଯଦି ସାଲାଇନ୍ ଦରକାର ହୁଏ ତେବେ ବିଜେପି ଦେବ, ଏଭଳି ଗୋଟେ ବୟାନ କଟାକ୍ଷ କରି ଦେବା ପରେ ଜୟନାରାୟଣ ମିଶ୍ର ତାର ଗୋଟେ କଡ଼ା ଉତ୍ତର ବର୍ତ୍ତମାନ ସମୟରେ ବିଜେଡିର ବରିଷ୍ଠ ନେତା ଅଶୋକ ପଣ୍ଡା ରଖିଛନ୍ତି। ଏବଂ ଅଶୋକ ପଣ୍ଡା ମଧ୍ୟ ବର୍ତ୍ତମାନ ସମୟରେ କାଉଣ୍ଟର କରିକି କହିଛନ୍ତି କି ଯେତେବେଳେ 24 ବର୍ଷର ଶାସନ ଥିଲା, ଦୁଇ ଦୁଇଟି ଜାତୀୟ ଦଳ ଓଡ଼ିଶାରେ ରହିଥିଲେ, କଂଗ୍ରେସ କଥା କୁହନ୍ତୁ ବିଜେପି କଥା କୁହନ୍ତୁ, ସେତେବେଳେ ଗୋଟିଏ ଆଞ୍ଚଳିକ ଦଳ ଦୀର୍ଘ 24 ବର୍ଷ ଧରିକି ଶାସନ କରିଥିଲା ଏବଂ ତାର କିଛି ଦିନ ପାଇଁ ଅର୍ଥାତ୍ 9 ବର୍ଷ ପାଇଁ ଭାଗିଦାରୀ ମଧ୍ୟ ସେମାନେ ରହିଥିଲେ। ନବୀନଙ୍କ ଲୋକପ୍ରିୟତାକୁ ଆଧାର କରି ସେମାନେ ବିଭିନ୍ନ ପ୍ରକାର ନିର୍ବାଚନ ଜିତୁଥିଲେ ଏବଂ ବର୍ତ୍ତମାନ ସମୟରେ ସେମାନେ ତାଙ୍କୁ ପାଲଟା କଟାକ୍ଷ କରୁଛନ୍ତି। ଏଭଳି ରାଜନୈତିକ ବୟାନବାଜି, ଉତ୍ତର ଏବଂ ପ୍ରତି ଉତ୍ତର ଉଭୟ ବିଜେପି ଏବଂ ବିଜେଡି ପକ୍ଷରୁ ଆପଣ ଦେଖିବାକୁ ପାଉଥିବେ। ଏବଂ ଇଏ କଥା କଟାକଟି ଆଗକୁ କେତେ ବାଟ ଯାଉଛି ଏବଂ ୟାର ପ୍ରଭାବ କ'ଣ ପଡ଼ୁଛି, କାରଣ ଆପଣ ଜାଣିଥିବେ କିଛିଟା ପ୍ରସଙ୍ଗ ନେଇକି ବର୍ତ୍ତମାନ ସମୟରେ ବେଶ ଚଳଚଞ୍ଚଳ ରହିଛି ରାଜ୍ୟ ରାଜନୀତି। ରାଜ୍ୟସଭା ନିର୍ବାଚନ କଥା କୁହନ୍ତୁ କିମ୍ବା ଆଗକୁ ଆସୁଥିବା ବିଧାନସଭା କଥା କୁହନ୍ତୁ, ଇଏ ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରୁ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଗଲାଣି। ସେପଟେ ଜୟନାରାୟଣ ମିଶ୍ରଙ୍କର ଆଉ ଗୋଟିଏ ବଡ଼ ବୟାନ ମଧ୍ୟ ଆପଣ ଦେଖନ୍ତୁ, କିଛି ନେତାଙ୍କର ନାଁ ନେଇଛନ୍ତି ବିଜେଡି ନେତାଙ୍କର, ଯେମିତିକି ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ଏମାନଙ୍କର ଉଦାହରଣ ଦେଇକି ମଧ୍ୟ ବିଜେଡିକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ଜୟନାରାୟଣ ମିଶ୍ର କି ସେମାନଙ୍କ ଭଳି କୌଣସି ଗୋଟିଏ ବଡ଼ କଳାକାରନାମା ସାମ୍ନାକୁ ଆସିନି ବିଜେପିର। ୟାର ଉତ୍ତର ମଧ୍ୟ ଆପଣ ଦେଖନ୍ତୁ ଅଶୋକ ପଣ୍ଡା ଦେଇଛନ୍ତି। ସମ୍ବଲପୁରରେ ଯେତେବେଳେ ରାଜ୍ୟ ସଭାପତି ଉପସ୍ଥିତ ରହିଥିଲେ ସେତେବେଳେ କେଉଁଭଳି ଭାବରେ ଗଣ୍ଡଗୋଳ ହେଇଥିଲା ତାର ଉଦାହରଣ ଦେଇକି ମଧ୍ୟ ଅଶୋକ ପଣ୍ଡା ୟାର କାଉଣ୍ଟର କରିଛନ୍ତି। ତେଣୁ ଦୁଇ ବରିଷ୍ଠ ନେତାଙ୍କ ଭିତରେ ଯେତେବେଳେ ବୟାନବାଜି ଜାରି ରହିଛି ସେତେବେଳେ ଗୋହି ଖୋଳାଖୋଳି ହେଉଛନ୍ତି ଉଭୟ ଉଭୟଙ୍କର ଦଳକୁ ନେଇକି ଏବଂ ଇତିହାସକୁ ନେଇକି, ବର୍ତ୍ତମାନକୁ ନେଇକି ସେମାନେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ କଥା କଟାକଟି ହେଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା।
ତେବେ ଆ ଭିତରେ ମନୀଷା, ଅଶୋକ ପଣ୍ଡା ବି କହିଥିଲେ ସେ ଆମ ସହିତ ମଧ୍ୟ ପାଖାପାଖି 8ରୁ 9 ବର୍ଷ ପର୍ଯ୍ୟନ୍ତ ସରକାରରେ ମଧ୍ୟ ଥିଲେ 24 ବର୍ଷ ଭିତରେ, ସେ କଥା ମଧ୍ୟ ଭୁଲିବା କଥା ନୁହେଁ ବୋଲି ଅଶୋକ ପଣ୍ଡା ମଧ୍ୟ କହିଥିଲେ।
ଦୀର୍ଘ 24 ବର୍ଷ ଶାସନ ଭିତରେ 9 ବର୍ଷର ଭାଗିଦାରୀ ସେମାନଙ୍କ ସହିତ ରହିଥିଲା। ବାରମ୍ବାର ଏ କଥା ମଧ୍ୟ କହୁଛନ୍ତି କି ଯେତେବେଳେ ଦଳର ବିଜେଡି ଯେତେବେଳେ ଶାସନରେ ଥିଲା ତାଙ୍କର ଯେଉଁ ଲୋକପ୍ରିୟ ନେତା ରହିଥିଲେ ନବୀନ ପଟ୍ଟନାୟକଙ୍କ କଥା, ବିରୋଧୀ ଦଳ ନେତାଙ୍କ କଥା ମଧ୍ୟ ଉଦାହରଣ ଦେଉଛନ୍ତି କି ବିରୋଧୀ ଦଳ ନେତାଙ୍କର ସାହାରା ନେଇକି ଅନେକ ଜଣ ନିର୍ବାଚନ ଜିତିଛନ୍ତି ଏବଂ ବଡ଼ ବଡ଼
ନିଶ୍ଚିତ ଭାବରେ ମନୀଷା, ଆମେ କହିପାରିବା ଦୁଇ ପୁରୁଖା ନେତାଙ୍କର ଏ କଥା କଟାକଟି ଏବଂ ଉଭୟ ଉଭୟଙ୍କର କଥା ପୁରୁଣା କଥା ମନେ ପକାଇବା ଏବଂ ଯେଉଁ ଜୟନାରାୟଣ ମିଶ୍ର ଯେଉଁ ସାଲାଇନ୍ ଥିଓରି କଥା ଉଠାଉଛନ୍ତି ତାକୁ ନେଇ ରାଜନୈତିକ ପାଣିପାଗ ଖୁବ୍ ସରଗରମ। ବହୁତ।